ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ କରଡ଼ି ଭେଣି ମାଖନ ଚୁଟଚୁଟା ବନାମି। ବନାବାଟା ବହୁତ ସହଜ ଏ, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତେବେ ଚାଲୁନ୍, ଇ ଚୁଟଚୁଟା ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ପହେଲା ତ ମୁଇଁ ଇନେ ଭେଣି ନେଇଛେଁ। ଇନେ ମୁଇଁ ପାଏ ବାଗିର୍ ଭେଣି ନେଇଛେଁ, ତାହାକେ ମୁଇଁ ଭଲସେ ଧୋଇ ଦେଇଛେଁ ଆଉ ଏନ୍ତା ପତଲା ପତଲା କରି କାଟି ନେଇଛେଁ। ଆପଣମାନେ ଯେନ୍ ସାଇଜ୍ରେ କାଟିଲେ ବି ଚଲ୍ବା। ତ ଗୁଟେ ଗିନା ବାଗିର୍ କରଡ଼ି ନେଇଛେଁ, ଗୁଟେ ଗିନା ମାଖନ ନେଇଛେଁ ଆଉ ଦୁଇଟା ବଡ଼ ବଡ଼ ସାଇଜ୍ର ପାତଲଘଣ୍ଟା ନେଇଛେଁ, 4-5ଟା କଞ୍ଚା ମିର୍ଚା ନେଇଛେଁ। ତ ଇହାଦେ ଆମେ ଗ୍ୟାସ୍‌ଥି ଗୁଟେ କଢ଼େଇ ବସାମା, ସେଥି ଗୁଟେ ଚାମଚ ବାଗିର୍ ତେଲ୍ ଦେଇଦେମା। ବେଶୀ ତେଲ୍ ନି ଲାଗେ ଏଥି। ତେଲ୍ ଗରମ ହେଇଗଲେ ଗୁଟେ ଚାମଚ ବାଗିର୍ ସୁର୍ଷ ଦେଇଦେମା। ସୁର୍ଷ ଯେତେବେଲେ ଫୁଟିଯିବା ଲେସୁନ୍ ଦେଇଦେମା, କଞ୍ଚା ମିର୍ଚା ବି ଦେଇଦେମା। ଆପଣମାନେ ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ନେବେ। ଇହାଦେ ଲେସୁନ୍ ବି ଟିକେ ଲାଲ ହେଇଗଲାନ, ତ ଇହାଦେ ଆମେ ମାଖନକେ ଦେଇଦେମା, ଭେଣିକେ ବି ଦେଇଦେମା। ମାଖନ ଆଉ ଭେଣିକେ ଭଲସେ ମିଶେଇଦେମା। ଇହାଦେ ଆମେ କରଡ଼ିକେ ଲଗେଇଦେମା। ଭଲସେ ମିଶେଇଦେମା। ଇ ଚୁଟଚୁଟା ବନାବାଟା ବହୁତ ସହଜ ଏ, 5-6 ମିନିଟ୍ରେ ହେଇଯାଏସି। ଆଉ ଏଥି ବେଶୀ ତେଲ ମସଲା ବି ନି ପଡ଼େ, ତ ଦେହ ଲାଗି ବି ବହୁତ ଭଲ ଏ। ଆପଣମାନେ ଡେଲି ବନେଇକରି ଖାଇପାରିବେ। ତ ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଅଧା ଚାମଚ ବାଗିର୍ ହଳଦୀ ଗୁଣ୍ଡ ଦେଇଦେମା, ଅଧା ଚାମଚ ବାଗିର୍ ମିର୍ଚା ଗୁଣ୍ଡ ବି ଦେଇଦେମା। ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ। ତ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା ଟିକେ। ଭଲସେ ଘାଣ୍ଟି କରି 2 ମିନିଟ୍ ତକ୍ ଆମେ ଏନ୍ତା କରି ଭାଜମା। ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ଭେଣି ଆଉ ମାଖନ ବି ଟିକେ ବାଗିର୍ ସିଝିଗଲାନ। ତ ଇହାଦେ ଆମେ ପାତଲଘଣ୍ଟାକେ ଲଗେଇଦେମା। ମୁଇଁ ଇନେ ଦୁଇଟା ବଡ଼ ସାଇଜ୍ର ପାତଲଘଣ୍ଟା ନେଇଛେଁ। ଆପଣମାନେ ଯଦି କମ୍ ଖଟା ଖାଏସନ୍ ତାହେଲେ ଗୋଟେ ପାତଲଘଣ୍ଟା ନେଲେ ବି ଚଲ୍ବା। ଭଲସେ ମିଶେଇଦେମା। ତ ଇହାଦେ ଆମେ ଢାକନି ଗୋଟେ ଢାପି କରି 2ରୁ 3 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, 3 ମିନିଟ୍ ହେଇଗଲାନ। ସବୁ ଜିନିଷ୍ ଭଲସେ ସିଝିଗଲାନ। ତ ଇହାଦେ ଆମେ ଗ୍ୟାସ୍କେ ବଢ଼େଇ କରି 1 ମିନିଟ୍ ତକ୍ ଭାଜମା। ଦେଖୁନ୍, ଦେଖବାର୍ ଲାଗି ବି କେତେ ଭଲ୍ ଦିଶୁଛେ, ଖାଇବାର୍ ଲାଗି ତ ବହୁତ ଭଲ୍ ଲାଗ୍ବା। ଦେଖୁନ୍, 1 ମିନିଟ୍ ହେଇଗଲାନ। ଇହାଦେ ଆମର୍ କରଡ଼ି ଭେଣ୍ଡି ମାଖନ ଚୁଟଚୁଟା ବି ହେଇଗଲାନ। ଏନ୍ତା କରି ଆପଣମାନେ ଥରେ ବନେଇକରି ବାସି ପଖାଲ ନହେଲେ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍। ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକରି ମୋର୍ ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନ୍କେ ବି ଆପଣମାନେ ଯାଇକରି ସବୁ ନୂଆ ନୂଆ ଆଇଟମ୍ ମାନେ ଦେଖିପାରବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।